ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁବ୍ରତ କୁମାର ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏକ ନୂଆ ଅଧ୍ୟାୟ ନେଇ ଆସିଛି ଆପଣଙ୍କ ପାଇଁ, ଯାହାକି ରିଜନିଂରେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ବ୍ଲଡ଼ ରିଲେସନ୍, ଯିଏକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ର ନିହାତି ଏକ ମାର୍କ ଆପଣ ବ୍ଲଡ଼ ରିଲେସନ୍ରେ ପାଇପାରିବେ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ରେଲୱେ ହେଉ, SSC ହେଉ, CGL ହେଉ, କିମ୍ବା କୌଣସି CTBD entrance ହେଉ, କିମ୍ବା ଆପଣଙ୍କର କୌଣସି ସ୍କୁଲ କଲେଜ ମାନଙ୍କର ଯେଉଁ ପ୍ରବେଶିକା ପରୀକ୍ଷା ଯେଉଁ ଏକ୍ଜାମ୍ ହୁଏ, ସବୁଥିରେ ଆପଣଙ୍କୁ ବ୍ଲଡ଼ ରିଲେସନ୍ ଗୋଟେ କ୍ୱେଶ୍ଚନ୍ ମିଳିବ 100%। ତ ଆଜି ବ୍ଲଡ଼ ରିଲେସନ୍ ବିଷୟରେ ଆମେ ଆଜି କନଫର୍ମ ହେବା, କେମିତି ଏହାକୁ ସଲ୍ଭ କରିବା। ତ ଫାଷ୍ଟ ଦେଖିବା ବ୍ଲଡ଼ ରିଲେସନ୍ କ'ଣ। ବ୍ଲଡ଼ ରିଲେସନ୍ ଅର୍ଥ ହେଉଛି ଆମେ ଜାଣୁଛନ୍ତି ରକ୍ତ ସମ୍ପର୍କ, ଯାହାକି ତାପରେ ଆମେ ଦେଖିବା ରକ୍ତ ସମ୍ପର୍କ କ'ଣ। ଆମର ଯେଉଁମାନଙ୍କୁ ଆମ ସମାଜରେ ନେଇକି ରହୁଛନ୍ତି, ସମ୍ପର୍କ ଯାହା ସମ୍ପର୍କରେ ଆମେ ରହୁଛନ୍ତି, ସେମାନଙ୍କୁ ରକ୍ତ ସମ୍ପର୍କ କହନ୍ତି ଜେନେରାଲି। ତା ସହ ତାର ଗୋଟେ ହାଇରେଡ଼ିଟାରୀ ଅଛି, ବଂଶାନୁକ୍ରମେ ଅଛି। ନିହାତି ଆପଣମାନେ ସମସ୍ତେ ନିଜେ ନିଜେ ଭାବନ୍ତୁ, ଆପଣଙ୍କର ସମସ୍ତଙ୍କର ବଂଶାନୁକ୍ରମେ ଅଛି। ପିଢ଼ି ଯେଉଁଟା କୁହନ୍ତି, ପିଢ଼ି ଯେଉଁଟା ଯେମିତି ଗାଁରେ କହନ୍ତି, ଆପଣ ଶୁଣିଥିବେ, ବରଗଛ ସେମିତି ବରଗଛ ଅଛି ଯିଏକି କେତେ ପିଢ଼ି ଦେଖିଲାଣି ତା ଜୀବନରେ, ମାନେ ବରଗଛ ହେଉଛି ସବୁଠୁ ପୁରୁଣା। ଠିକ୍ ସେଇଭଳିଆ ଆମ ପରିବାରରେ ମଧ୍ୟ ପିଢ଼ି ସିଷ୍ଟମ୍ ବି ଅଛି, ପୁରୁଣା ଲୋକ ଅଛନ୍ତି, ତାପରେ ଅଛନ୍ତି, ତାପରେ ଅଛନ୍ତି, ତାପରେ ଅଛନ୍ତି। ତ ମୁଁ ଏଇଠି ବ୍ଲଡ଼ ରିଲେସନ୍ କରିବାକୁ ଗଲେ ଚାରିଟା ପିଢ଼ିକି ଆମେ ଆଖି ଆଗରେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଚାରିଟା ପିଢ଼ି କିଏ କିଏ? ପ୍ରଥମେ ହେଉଛନ୍ତି କିଏ? ଆମର ଜେଜେବାପା ଜେଜେମା ଯେଉଁଟା, କିମ୍ବା ଅଜା ଆଈ, ସେମାନେ ଉପରେ ରହିଲେ ସବୁ ଟପ୍ ବୟସ୍କ ଲୋକ ସମସ୍ତେ ଜାଣିଛନ୍ତି, ଅଜା ଆଈ, ଜେଜେମା ଜେଜେମା, ଜେଜେବାପା ଜେଜେମା। ତ ତାଙ୍କଠୁ କିଏ ଆସିବ, ତାଙ୍କଠୁ କିଏ ଜନ୍ମ ହେଇଥିବେ? ଅବଭିୟସଲି ଆମର ବାପା ମା, କାକା ଖୁଡ଼ି ଯେଉଁମାନେ ବି ଆସୁଛନ୍ତି, ତ ମାଉସୀ, ପିଇସି ନାନୀ, ଏମାନେ ତାଙ୍କଠୁ ଜନ୍ମ ହେଇଥିବେ ନିହାତି। ସପୋଜ ଆପଣଙ୍କ ଜେଜେବାପାଠୁ କିଏ ଜନ୍ମ ହେଇଥିବ? ଆପଣଙ୍କ ବାପା ଜନ୍ମ ହେଇଥିବେ, ଆପଣଙ୍କ କାକା ଜନ୍ମ ହେଇଥିବେ, ନହେଲେ ଆପଣଙ୍କର ପିଇସି ନାନୀ ଜନ୍ମ ହେଇଥିବେ, ଯେଉଁଟାକୁ ଆଣ୍ଟ କହନ୍ତି, ଆଣ୍ଟି କହନ୍ତି ଯେଉଁଟା। ତାପରେ ସେମିତି ଆପଣଙ୍କର ଜେଜେ ଅଜା ଆଈଙ୍କ କତିରୁ କିଏ ଜନ୍ମ ହେଇଥିବ? ଆପଣଙ୍କ ମା ଜନ୍ମ ହେଇଥିବେ, ତ ଆପଣଙ୍କର ମାଉସୀ ଆସିଥିବେ, ଆଉ ଆପଣଙ୍କର ମାମୁଁ ଆସିଥିବେ। ସେମାନେ ଗୋଟିଏ ପିଢ଼ିରେ, ମାନେ ଗୋଟିଏ ସେମ୍ ର୍ୟାଙ୍କ, ସେମ୍ ପିଢ଼ିରେ, ଗୋଟିଏ ପିଢ଼ିରେ ଯାଉଛନ୍ତି। ତାଙ୍କ ଉପରେ ପିଢ଼ି କିଏ ହେଲା? ଯେମିତି ଅଜା ଆଈ ବା ଜେଜେବାପା ଜେଜେମା। ଠିକ୍ ସେଇଭଳିଆ ବାପା ମାଆଙ୍କର ପର ପିଢ଼ି କିଏ? ଆମେମାନେ, ଯେଉଁଟାକି ମୁଁ, ମୋ ଭାଇ, ମୋ ଭଉଣୀ, ତ କକାଙ୍କ ପୁଅ, ମାମୁଁଙ୍କ ପୁଅ, ମାଉସୀଙ୍କ ପୁଅ ଝିଅ, ଏମାନେ ସବୁ ଆସିବେ, ସେ ଗୋଟେ ପିଢ଼ିରେ ଆସିବେ। ତ ତାପରେ ତଳ ପିଢ଼ି ହେଇଛି, ଆମ ତଳ ପିଢ଼ି କିଏ ହେବେ? ଆମର ପୁଅ, ଆମର ଝିଅ, ତ ଆମ ଭାଇର ପୁଅ ଝିଅ, ଏମାନେ ପୁତୁରା ଝିଆରୀ, ଏମାନେ ସବୁ ଆସିବେ। ତ ଏଇଠୁ ଆମେ ଜାଣିପାରୁଛନ୍ତି ଚାରିଟା ପିଢ଼ି କିଏ କିଏ ରହିଲେ। ତ ସେଇଟା ମୁଁ ଡାଇଗ୍ରାମ ଦେଇଛି, ଆପଣଙ୍କୁ ଡାଇଗ୍ରାମ ଜାଣିବା ନିହାତି ଆବଶ୍ୟକ। ଯଦି ବ୍ଲଡ଼ ରିଲେସନ୍କୁ ସଲ୍ଭ କରିବାକୁ ଯାଉଛନ୍ତି, ତ ଆପଣ ଯଦି ଡାଇଗ୍ରାମ ଜାଣିବା ନିହାତି ଆବଶ୍ୟକ। ଯଦି ଡାଇଗ୍ରାମ ଥରେ ଜାଣିଗଲେ ତାହେଲେ ବ୍ଲଡ଼ ରିଲେସନ୍ ଆପଣଙ୍କୁ କିଛି ଲାଗିବନି। ତ ଫାଷ୍ଟ ଆପଣ ଡାଇଗ୍ରାମ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ଏଠି ଡିଟେଲ୍ସରେ କହିବି, ଆପଣ ଦେଖନ୍ତୁ, ବୁଝିପାରିବେ ଭଲସେ। ଦେଖନ୍ତୁ ଆଜ୍ଞା, ଫାଷ୍ଟ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଅଜା ଆଈଙ୍କି ମଧ୍ୟ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଇଂଲିଶରେ କୁହାଯାଏ। ତ ତାଙ୍କଠୁ କିଏ କିଏ ଆସିଲେ? ମୁଁ କହିଛି ଫାଦର, କାକା, ମାନେ ଫାଦର କି ବାପା, କାକା ଆଉ ପିଇସି ନାନୀ, ଆଣ୍ଟ, ଆଣ୍ଟି ଯେଉଁଟା କୁହନ୍ତି ଆଣ୍ଟ। ତାପରେ ସେମିତି ତାଙ୍କଠୁ କିଏ, ଅଜା ଆଈଙ୍କଠୁ କିଏ ଜନ୍ମ ହେଇଛି? ଆମ ମା ଥିବ, ମାମୁଁ ଥିବ ଆଉ ମାଉସୀ ଥିବ। ମାମୁଁ ମାଉସୀକି ଇଂଲିଶରେ ଅଙ୍କଲ ଆଣ୍ଟ କହନ୍ତି, ସେଇଟା ଆପଣ ଜାଣିଥିବେ। ଆଚ୍ଛା, ତାପରେ ପିଢ଼ି କିଏ ଆସିଲା? ବାପାଙ୍କ, କକାଙ୍କ, ପିଇସି ନାନୀ, ମା, ମାଉସୀ, ମାମୁଁ ଆଙ୍କଠୁ କିଏ ଜନ୍ମ ହେଇଥିବେ? ମୁଁ ନିଜେ ମୁଁ ବାପାଙ୍କ ମାଆଙ୍କଠୁ ଜନ୍ମ ହେଇଛି, ମାଇସେଲ୍ଫ ନିଜେ, ଭଉଣୀ, ଭାଇ ଆଉ କଜିନ୍। ଏ କଜିନ୍ଟା ଗୋଟେ ବଡ଼ ମାନେ ଭାରି ଇମ୍ପୋର୍ଟାଣ୍ଟ ୱାର୍ଡ଼। କଜିନ୍ ଅର୍ଥ କ'ଣ? କଜିନ୍ ଅର୍ଥ ହେଉଛି କକାଙ୍କ ପୁଅ, କକା ଖୁଡ଼ିଙ୍କ ପୁଅ, ମାମୁଁ ମାଇଁଙ୍କ ପୁଅ, ମଉସା ମାଉସୀଙ୍କ ପୁଅକୁ ଇଂରାଜୀରେ କଜିନ୍ କହନ୍ତି। ଏଇଟା ମନେ ରଖିଥିବେ। ଆଉ ଥରେ କହୁଛି, କକା ଖୁଡ଼ିଙ୍କ ପୁଅ, ମାମୁଁ ମାଇଁଙ୍କ ପୁଅ, ପୁଅ ହଉ ଝିଅ ହଉ, ଯିଏ ବି ହଉ, ସରି, କକା ଖୁଡ଼ିଙ୍କ ପୁଅ ଝିଅ, ମାମୁଁ ମାଇଁଙ୍କ ପୁଅ ଝିଅ ଆଉ ମଉସା ମାଉସୀଙ୍କ ପୁଅ ଝିଅ, ଏମାନଙ୍କୁ କ'ଣ କହନ୍ତି ଇଂଲିଶରେ? କଜିନ୍ କହନ୍ତି। କଜିନ୍ ହେଲା। ତ ଇଏ ଗୋଟେ ପିଢ଼ି ଗଲା ଆଜ୍ଞା, ଏଇଟା ଆମ ପିଢ଼ି, ମୋ ପିଢ଼ି, ଏଇଟା ଆପଣଙ୍କ, ଏଇଟା ଥାର୍ଡ଼ ଫେଜ୍। ଫୋର୍ଥ ଫେଜ୍ରେ କିଏ ଆସୁଛନ୍ତି ନା ଆମର ପୁଅ, ସନ୍, ଡଟର, ନେଫ୍ୟୁ, ନାଇସ୍, ପୁଅ, ଝିଅ, ପୁତୁରା, ଝିଆରୀ।
ଏଇ ଚାରିଟା ପିଢ଼ି ଆଉ ଥରେ ମନେ ରଖନ୍ତୁ ଭଲସେ। ଜେଜେବାପା, ଜେଜେମା, ଅଜା, ଆଈ, ସେ ଗୋଟେ ପିଢ଼ିରେ ଗଲେ ଉପରେ ଲେବୁଲ୍ ଫାଷ୍ଟ। ସେକେଣ୍ଡ ଲେବୁଲ୍ କିଏ ଆସିବ ନା ବାପା, କକା, ପିଇସି ନାନୀ, ମା, ମାଉସୀ ଆଉ ହେଉଛି ମାମୁଁ, ଇଏ ଗୋଟେ ପିଢ଼ିରେ ଆଜ୍ଞା ଯିବେ। ତାପରେ ପିଢ଼ିରେ କିଏ ଆସିବ ନା ମୁଁ, ଆପଣମାନେ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କକା, ମାମୁଁ, ଝିଅ, ପୁଅ, ଏସବୁ ଆସିବେ, ସେସବୁ ଆସିବେ କଜିନ୍। ତାପରେ ପିଢ଼ିରେ କିଏ ଆସିବ ନା ଆପଣମାନଙ୍କ ପୁଅ, ଝିଅ, ଝିଆରୀ, ପୁତୁରା, ଏମାନେ ସବୁ ଆସିବେ। ବାସ୍, ଏ ଚାରିଟା ପିଢ଼ି ଆପଣ ମନେ ରଖିଦିଅନ୍ତୁ ବାସ୍। ତାପରେ ବ୍ଲଡ଼ ରିଲେସନ୍ କେମିତି ହେବ, ସେ ସର୍ଟ ଟ୍ରିକ୍ରେ ଆମେ କେମିତି ବଢ଼ିଆ ସେ କରିବା, ଆମେ ଏକ୍ଜାମ୍ପଲ୍ ସହିତ ଦେଖିବା ବ୍ଲଡ଼ ରିଲେସନ୍ ତା ଟାଇପ୍। ସାଧାରଣତଃ ବ୍ଲଡ଼ ରିଲେସନ୍ ଦେଖିଥାନ୍ତୁ, ଶୁଣି ମନେ ରଖିଥାନ୍ତୁ, ତିନିଟା ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ଗୋଟେ ଥିବ ଡେସ୍କ୍ରିପସନ୍ ଟାଇପ୍, ମତଲବ ଆପଣଙ୍କୁ କହିଦେଇଥିବ, ଏଇ ଫଟୋକୁ ଦେଖେଇଦେବ, ଇଏ ଫଟୋରେ ଥିବା ଲୋକଟି, ସେ ମୁଁ ଏକ୍ଜାମ୍ପଲ୍ ସହିତ ଜାଣିବି। ଗୋଟେ ଡେସ୍କ୍ରିପସନ୍ ଟାଇପ୍ ଥାଏ, ଆଉ ଗୋଟେ ସିମ୍ବଲ୍ ଟାଇପ୍ର ଥାଏ, କୋଡ଼୍ ୱାର୍ଡ଼ ଯେଉଁଟା କୋଡ଼୍ ସହିତ ଦେଇଥିବ ଗୋଟେ, ଦେଖିଥିବେ ବ୍ୟାଙ୍କ ଫ୍ୟାଙ୍କ ମାନଙ୍କରେ ପଡ଼େ, CGL ଫିଜିଏଲ୍ ମାନଙ୍କରେ ଏଇଟା ଆସେ, କୋଡ଼୍ ସହିତ ଆସିଥିବ। ଆଉ ଗୋଟେ ହେଉଛି ପଜଲ୍। ପଜଲ୍ ସହିତ ମତଲବ ଏ ହେଉଛି ବିର ବାପା, ମେଞ୍ଚେ ଦେଇଦେଇଥିବ, ମେଞ୍ଚେ ଡେସ୍କ୍ରିପସନ୍ ଦେଇଦେଇଥିବ, ତା ଭିତରୁ ଆପଣଙ୍କୁ ରିଲେସନ୍ କାଢ଼ିବାକୁ ପଡ଼ିବ। ତିନି ଟାଇପ୍ର ଆସେ। ତ ସିମ୍ପଲ୍ ଟାଇପ୍ଟା କେଉଁଟା ନା ପଏଣ୍ଟିଂ, ମାନେ ଦର୍ଶେଇବା, ଜଣକୁ ଦର୍ଶେଇକି କହିବାଟାକୁ ସିମ୍ପଲ୍ ଟାଇପ୍। ଆଉ ଏ ଦୁଇଟା ଟିକେ କମ୍ପ୍ଲିକେଟେଡ଼ ଆସେ ଦୁଇଟା। ତ ଦେଖିବା ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏବଂ ଆମର ମଧ୍ୟ ଇଏ କରିବା, ଆମର ସଲ୍ଭ କରିବା, ତ ଜାଣିପାରିବା ସେଥିରେ। ତ ଆସନ୍ତୁ ଦେଖିବା ଆଉ ଥରେ। ତ ହଁ, ଏଇଠି ଗୋଟେ ଜେଣ୍ଡର କି ବି ଜେଣ୍ଡର ଅନୁସାରେ ମନେ ରଖିବା ଆପଣଙ୍କୁ। ତ ମ୍ୟାନ୍, ଓମେନ୍, ପୁରୁଷଙ୍କ ପାଇଁ ସବୁବେଳେ ବ୍ଲଡ଼ ରିଲେସନ୍ ସଲ୍ଭ କଲାବେଳେ ଆମେ ପ୍ଲସ୍ ନେବା। ପ୍ଲସ୍ କାହା ପାଇଁ ନେବା? ପୁରୁଷଙ୍କ ପାଇଁ। ଆଉ ମହିଳାଙ୍କ ପାଇଁ ମାଇନସ୍। ଓମେନ୍ ପାଇଁ, ମ୍ୟାନ୍ ପାଇଁ ପ୍ଲସ୍, ମହିଳାଙ୍କ ପାଇଁ ମାଇନସ୍। ଏମିତି କରିକି ଆମେ ଗୋଟେ ଡାଇଗ୍ରାମ୍ କରିବା। ସବୁବେଳେ ଡାଇଗ୍ରାମ୍ ଯଦି ଆପଣ ଠିକ୍ କାଟି ପାରୁଛନ୍ତି, ମୁଁ ଡାଇଗ୍ରାମ୍ ବୁଝେଇବି କ'ଣ, ଫ୍ୟାମିଲି ଡାଇଗ୍ରାମ୍ ଯଦି ଆପଣ ଠିକ୍ ସେ କରିଦେଲେ ତାହେଲେ ବ୍ଲଡ଼ ରିଲେସନ୍ କିଛି ନୁହେଁ, ସେଇଟା ଗୋଟେ ମିନିଟ୍ରେ ହେଇଯିବ। ଆସନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲ୍ ସହିତ। ଆପଣ ଏଠି ଜାଣିଲେ ଚାରିଟା ଜେନେରେସନ୍ ନିହାତି ମନେ ରଖିବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ ଫ୍ୟାମିଲି ଡାଇଗ୍ରାମ୍ କାଢ଼ିବାକୁ ହେଲେ। ଆପଣ ଯଦି ଚାରିଟା ଜେନେରେସନ୍ ମନେ ରଖିପାରୁନାହାନ୍ତି, ତାହେଲେ ଅସୁବିଧା ହେବ ଆପଣଙ୍କୁ କରିବା। ତ ଆସନ୍ତୁ ଦେଖିବା, କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ବ୍ଲଡ଼ ରିଲେସନ୍ କରିବା। ଆମେ ତା'ର ରିଲେସନ୍ରେ ବ୍ଲଡ଼ ରିଲେସନ୍ର ସବୁ ଜେନେରାଲ ଯେତେ ସମ୍ପର୍କ ଗୁଡ଼ାକ ବୁଝିବା ଫାଷ୍ଟ, ସେଇଟା ଜାଣିଲେ ଆପଣ କରିପାରିବେ ଇଜିରେ। ଯେମିତି ଦେଖନ୍ତୁ, ମଦର୍ସ ଅର୍ ଫାଦର୍ସ ସନ୍, ମା କିମ୍ବା ବାପାଙ୍କର ପୁଅ କିଏ ହେବ? ଭାଇ ହେବ। ମୋ ମାଆର ପୁଅ କିଏ ହେବ? ଭାଇ। ବାପାଙ୍କର ପୁଅ ବି ମୋର ବାପା, ମୋ ବାପାଙ୍କ ପୁଅ ବି ମୋର ଭାଇ ହେବ। ସେଇଭଳିଆ ମଦର୍ସ ଅର୍ ଫାଦର୍ସ ଡଟର୍, ମାଆଙ୍କର କିମ୍ବା ବାପାଙ୍କର ଝିଅ ସିଷ୍ଟର ହେବ। ମଦର୍ସ ଅର୍ ଫାଦର୍ସ ବ୍ରଦର, ମାଆଙ୍କର କିମ୍ବା ବାପାଙ୍କର ଭାଇ। ମାଆର ଭାଇ ହେଉଛି କିଏ? ମୋର ମାମୁଁ। ସେ ବାପାଙ୍କର ଭାଇ ହେଲେ କିଏ ହେବ? କାକା ହେବ, ତାକୁ ଅଙ୍କଲ କହନ୍ତି ଇଂଲିଶରେ। ମଦର୍ସ ଅର୍ ଫାଦର୍ସ ସିଷ୍ଟର, ମାଆଙ୍କର ଭଉଣୀ କିଏ? ମାଉସୀ ହେବ। ଏବଂ କିମ୍ବା ବାପାଙ୍କର ଭଉଣୀ ହେଲେ କିଏ ହେବ? ପିଇସି ନାନୀ ଯେଉଁଟା କହନ୍ତି, ନାନୀ ହେବ, ଆଣ୍ଟ, ଅଙ୍କଲ, ଆଣ୍ଟ, ଆଣ୍ଟି ଯେଉଁଟା କହନ୍ତି। ତାପରେ ମଦର୍ସ ଅର୍ ଫାଦର୍ସ ଫାଦର, ମାଆଙ୍କର ବାପା କିଏ ହେବ? ଅଜା। ବାପାଙ୍କର ବାପା ଜେଜେବାପା। ସେଭଳିଆ ମଦର୍ସ ଅର୍ ଫାଦର୍ସ ମଦର, ମାଆଙ୍କର ମା କିଏ ହେବ? ଆଈ। ମାଆଙ୍କର ମା ହେଉଛି ଆଈ। କିମ୍ବା ବାପାଙ୍କର ମା କିଏ ହେବ? ଜେଜେମା, ତାଙ୍କୁ ଗ୍ରାଣ୍ଡ ମଦର କହନ୍ତି। ସନ୍ସ ୱାଇଫ୍, ପୁଅର ସ୍ତ୍ରୀ। ମୋ ପୁଅର ସ୍ତ୍ରୀ ଯଦି ସେ ମୋର କିଏ ହେବ? ବୋହୂ ହେବ, ତାକୁ ଡଟର ଇନ୍ ଲ କହନ୍ତି ଇଂଲିଶରେ। ମନେ ରଖିଥାନ୍ତୁ, ବୋହୂକୁ ଡଟର ଇନ୍ ଲ କୁହାଯାଏ। ଡଟର୍ସ ହଜବେଣ୍ଡ, ଝିଅର ସ୍ୱାମୀ, ଜ୍ୱାଇଁ ପୁଅ ଯେଉଁଟା କହନ୍ତି। ଝିଅର ସ୍ୱାମୀ କ'ଣ କହନ୍ତି? ସନ୍ ଇନ୍ ଲ। ମନେ ରଖିଥାନ୍ତୁ, ଝିଅର ଜ୍ୱାଇଁକୁ ସନ୍ ଇନ୍ ଲ କୁହାଯାଏ। ହଜବେଣ୍ଡସ୍ ଅର୍ ୱାଇଫ୍ ସିଷ୍ଟର, ହଜବେଣ୍ଡର ସିଷ୍ଟର କ'ଣ ହେବ ତାହେଲେ? ସ୍ୱାମୀଙ୍କର ଭଉଣୀ କିଏ ହେବ? ନଣନ୍ଦ ହେବ। କିମ୍ବା ସ୍ତ୍ରୀଙ୍କର ଭଉଣୀ କିଏ ହେବ? ଶାଳୀ ହେବ, ତାକୁ ଇଂଲିଶରେ ସିଷ୍ଟର ଇନ୍ ଲ କୁହାଯାଏ। ସେଭଳିଆ ହଜବେଣ୍ଡସ୍ ଅର୍ ୱାଇଫ୍ସ ବ୍ରଦର, ହଜବେଣ୍ଡର ଭାଇ, ସ୍ୱାମୀଙ୍କର ଭାଇ କିଏ ହେବ? ଦିଅର ଯେଉଁଟା କହନ୍ତି ଜାଣିଥିବେ ଓଡ଼ିଆରେ। ୱାଇଫ୍ସ ବ୍ରଦର, ସ୍ତ୍ରୀର ଭାଇ କିଏ ହେବ? ଶଳା ହେବ, ତାକୁ ଇଂଲିଶରେ ବ୍ରଦର ଇନ୍ ଲ କୁହାଯାଏ। ବ୍ରଦର୍ସ ସନ୍, ଭାଇର ପୁଅକୁ କ'ଣ କହନ୍ତି? ନେଫ୍ୟୁ କହନ୍ତି। ଏବଂ ଭାଇର ଝିଅକୁ ନାଇସ୍ କହନ୍ତି, ନେଫ୍ୟୁ, ନାଇସ୍, ପୁତୁରା, ଝିଆରୀ ଯେଉଁଟା କହନ୍ତି।
Uncle or aunt son or daughter, ଏଇଟା ମନେ ରଖନ୍ତୁ। Uncle or aunt's son or daughter ମାନେ କ'ଣ? କକା ଖୁଡ଼ିଙ୍କ ପୁଅ ଝିଅ କିମ୍ବା ମାମୁଁ ମାଇଁଙ୍କ ପୁଅ ଝିଅ, ସେସବୁ କ'ଣ ହେବେ? କଜିନ୍ ହେବେ। ମୋ କକାଙ୍କ ପୁଅ, କକା ପୁଅ ଭାଇ ଝିଅ କଜିନ୍ ହେବେ। ଖୁଡ଼ି ପୁଅ, ମାମୁଁ ପୁଅ ଭାଇ ବି ମୋର ହେବ, କୁଜିନ୍ ହେବ। ସେ ସନ୍ ଆଉ ଡଟର, ଏଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। Uncle or aunt son or daughter, କକା, ମାମୁଁ ଏବଂ ମାଇଁ, ଖୁଡ଼ି, ତାଙ୍କ ପୁଅ ଝିଅ କ'ଣ ହେବେ ନା ଆମର କଜିନ୍ ହେବେ ରିଲେସନ୍। ସିଷ୍ଟର୍ସ ହଜବେଣ୍ଡ, ଭଉଣୀର ସ୍ୱାମୀ। ଭଉଣୀର ସ୍ୱାମୀ ଯେଉଁଟା ଭିଣେଇ ଭାଇ କହନ୍ତି, ଯେଉଁଟା ବ୍ରଦର ଇନ୍ ଲ। ବ୍ରଦର୍ସ ୱାଇଫ୍, ଭାଇର ସ୍ତ୍ରୀ। ସିଷ୍ଟର ଇନ୍ ଲ, ଦେଢ଼ଶୁର ଭାଇ ବୋହୂ ଯେଉଁଟା କହନ୍ତି, ସିଷ୍ଟର ଇନ୍ ଲ, ଭାଇଙ୍କର ସ୍ତ୍ରୀ ଭାଉଜ ହେବ କିମ୍ବା ବଡ଼ ହେଲେ ଯେଉଁଟା ଭାଇ ବୋହୂ ଯେଉଁଟା ହୁଏ, ତାକୁ ଇଂଲିଶରେ କ'ଣ କହନ୍ତି? ସିଷ୍ଟର ଇନ୍ ଲ। ଏତିକି ଜାଣିଲେ, ଆଉ ଥରେ ଦେଖିଦିଅନ୍ତୁ, ଟିକେ ଓଭରଲୁକ୍ କରିଦିଅନ୍ତୁ। ଏଇ ରିଲେସନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଆପଣ ଆକୁ ପଢ଼ିବେ। ଏଇଟା ଜାଣିଲେ ଆମେ ଆଗକୁ ଯିବା। ବହୁତ ସହଜରେ ଆପଣଙ୍କୁ ମୁଁ ବୁଝେଇବି, ଆପଣ ଖାଲି ମୋ ଚ୍ୟାନେଲକୁ ଆସନ୍ତୁ। ଦେଖିବା ଗୋଟେ ନୂଆ ଟାଇପ୍ର ଯେଉଁ ମାନେ ରିଜନିଂ ଗୋଟେ ଟାଇପ୍, ଯେଉଁଟାକି ଅଫ୍ ଟାଇପ୍ ମୁଁ କହୁଛି, ସର୍ଟକଟ୍ ଟ୍ରିକ୍ ଆର ଅଫ୍ ଟାଇପ୍। ଅଫ୍ ଟାଇପ୍ ସେ ସର୍ଟକଟ୍ କ'ଣ ଦେଖନ୍ତୁ, ଏଇଟା ବହୁତ ପରୀକ୍ଷାରେ ପଡ଼େ, ଯେଉଁ କନେଷ୍ଟବଳ ଏବଂ ଏ ଯେଉଁ +2 ଲେବୁଲ୍ ଟାଇପ୍ର ବହୁତ କ୍ୱେଶ୍ଚନ୍ ଆସେ ଏଥିରେ। ଆପଣ ଦେଖିବେ, ସେ ଲେଖିଛି ଶୋଇଂ ଅ ମ୍ୟାନ୍, ମାନେ ଯେଉଁ ପଏଣ୍ଟିଂ ଏ ଫଟୋଗ୍ରାଫ କିମ୍ବା ଲୋକକୁ ଦର୍ଶେଇକି ଯେଉଁଟା ଡେସ୍କ୍ରିପସନ୍ ଟାଇପ୍ ହେଇଥାଏ। ମୁଁ କହିଥିଲି ଯେଉଁଟା ଦର୍ଶେଇବା ରିଜନିଂ ଗୁଡ଼ାକ, ଜଣକୁ ଦର୍ଶେଇକି ଯଦି ରିଲେସନ୍ କାଢ଼ିବାର ଥିବ, ସେଇଟାକୁ ଅଫ୍ ଟାଇପ୍ ମୁଁ କହିଦେଇଛି ସର୍ଟକଟ୍ରେ। ଅଫ୍ ଟାଇପ୍ କ'ଣ ଏଇଟା ବୁଝାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଦେଖନ୍ତୁ। Showing a man, Saroj said, "He the brother of my daughter. Who is the man to Saroj?" ଅର୍ଥ କ'ଣ ନା ଗୋଟେ ଲୋକକୁ ଦେଖେଇକି ପଏଣ୍ଟ ଆଉଟ୍ କରିକି ସରୋଜ କ'ଣ କହୁଛି ନା ସେ ହେଉଛି he the brother of my daughter, ମୋ ଝିଅର ଭାଇ ଅଟେ। Who is the man to Saroj? ଏଇଟା ତ ଇଜିରେ ଜଣା ପଡ଼ିଯାଉଛି, କିନ୍ତୁ ଆପଣଙ୍କ ଏମିତି ବହୁତ କମ୍ପ୍ଲିକେଟେଡ଼ ଆସିଥିବ, ସେତେବେଳେ କେମିତି କରିବେ ତାର ଟ୍ରିକ୍ଟା ମୁଁ ଦର୍ଶାଉଛି ଆପଣଙ୍କୁ ଏଠି। ଟ୍ରିକ୍ଟା ହେଉଛି, ଏଭଳିଆ କ୍ୱେଶ୍ଚନ୍ ଆସିଥିଲେ ଆପଣମାନେ ଆଖି ବୁଜିକି କ'ଣ କରିବେ ନା ଅଫ୍ ଟାଇପ୍ ମାନେ ଅଫ୍ରୁ କାଟିଦେବେ ଆପଣ। ଦେଖନ୍ତୁ, ଆମର ଏଇଠୁ ମେନ୍ ଜାଗା, ମେନ୍ ପାର୍ଟଟା କେଉଁଠି ଦେଖନ୍ତୁ ଭଲସେ। ମେନ୍ ପାର୍ଟ କେଉଁଠି? ସରୋଜ କହିଦେଲା, ଏଇଠୁ ଷ୍ଟାର୍ଟ ହେଇଛି, ହି ଇଜ୍ରୁ ଆରମ୍ଭ କରିକି ଅଫ୍ my daughter, ଏତିକି ଭିତରେ ଆମର ରିଲେସନ୍ ବାହାରିବାର ଅଛି। ଦେଖନ୍ତୁ, ଏଇଟା ଏତିକି ଭିତରେ ଆମର ରିଲେସନ୍ କାଢ଼ିବାର ଅଛି। ତାପରେ who is the man to Saroj, ସେଇଟା ତ ଅଲଗା କଥା, ଏ ତ ପଏଣ୍ଟ ଆଉଟ୍ କରୁଛି ଅଲଗା କଥା। ଏ ଯେଉଁ ମଝି ୱାର୍ଡ଼ ରହିଲା, he is the brother of my daughter, ଆ ଭିତରେ ଇଂଲିଶର ଯେତେବେଳେ ଅଫ୍ ଲେଖା ହେଇ ଦେଖନ୍ତୁ, ଗୋଟିଏ ୱାର୍ଡ଼ ଅଫ୍ଟାକୁ ଅଲଗା କରୁଛି ସମ୍ପର୍କଟାକୁ। ସେ ଅଟେ କ'ଣ ଅଟେ? Is the brother, ସେ ଭାଇ ଅଟେ କାହାର ନା ମୋ ଝିଅର। ଅଫ୍ ମୋ ଝିଅର, ସେଇଟା ଅଫ୍ is ଏଇଟା ସବୁ ସେଣ୍ଟେନ୍ସରେ ଥିଲେ ତାକୁ ଆମେ ଅଲଗା ଭାଗ ଭାଗ କରିକି ଯଦି ବୁଝିବା ତ ବହୁତ ଇଜି ହେବ ରିଜନିଂ। ସେଥିପାଇଁ ମୁଁ ଦେଖିଲି ଅଫ୍ଟାକୁ ମୁଁ ଅଲଗା କରିଦେଲି। ଅଫ୍ରୁ ଗୋଟେ ଅଫ୍ଟାକୁ ଗୋଟେ ବ୍ୟାରିୟର ନେଇଗଲି। ଅଫ୍ ପରେ କିଏ ରହିଲା? ମାଇ ଡଟର ଗୋଟେ ୱାର୍ଡ଼ ରହିଲା, ତାକୁ ଗୋଟେ ସେଣ୍ଟେନ୍ସ ଆକାରରେ ଲେଖିଛି ଦେଖନ୍ତୁ, ମାଇ ଡଟର। ତା ଅଫ୍ ପୂର୍ବରୁ ଗୋଟେ କିଏ ରହିଲା? He is the brother. He is the ବ୍ରଦରକୁ ଗୋଟେ ସେଣ୍ଟେନ୍ସ ନେଇଗଲି, ବାକ୍ୟ କରିଦେଲି। ତାକୁ 2 ନମ୍ବର ବାକ୍ୟ, ଆଉ ଏଇଟା 1 ନମ୍ବର। ସବୁବେଳେ ମନେ ରଖିଥିବେ, ବ୍ଲଡ଼ ରିଲେସନ୍ କରିବା ବେଳେ ସବୁବେଳେ ଶେଷ ଆଡ଼ୁ ଯିବେ। ଯେଉଁ ସେଣ୍ଟେନ୍ସଟା ଦେଇଥିବ, ଲାଷ୍ଟ ଆଡ଼କୁ ଯଦି ଆମେ ସଲ୍ଭ କରି କରିକା ଯିବା, ତାହେଲେ ଆମେ ଇଜିରେ ପାଇଯିବା ତାର ରିଲେସନ୍ଟାକୁ। ସେଥିପାଇଁ ଦେଖନ୍ତୁ, ମୁଁ ଲାଷ୍ଟଟାକୁ, ଲାଷ୍ଟ ପାର୍ଟଟାକୁ ମୁଁ 1 ରଖିଛି, ତାପରେ ପାର୍ଟଟାକୁ 2 ରଖିଛି। ଏପଟେ ସେଣ୍ଟେନ୍ସ ଆଉ ଅଲଗା ଟାଇପ୍ର ବି ଅଛି, ତିନିଟା ଲେଖେ ସେଣ୍ଟେନ୍ସ ଏମିତି ବାହାରିବ, ଚାରିଟା ବି ବାହାରିବ, ଯେତେଟା ବାହାରୁଛି ବାହାରିବ। ଆମେ ଅଫ୍ରୁ ସବୁ ପାର୍ଟଟାକୁ ଅଲଗା ଅଲଗା କରିଦେବା, ସେଇଟା ଗୋଟେ ଟ୍ରିକ୍ ମନେ ରଖିଥାନ୍ତୁ। ଯେତେ ବାକ୍ୟରେ ଅଫ୍ ଦେଇଥିବ, ଏଇଭଳିଆ କ୍ୱେଶ୍ଚନ୍ ହେଲେ ଆପଣ ଅଫ୍ରୁ ସେ ବାକ୍ୟକୁ ଅଲଗା କରିଦେବେ। ଦେଖନ୍ତୁ, ମୁଁ ଅଫ୍ରୁ ଅଲଗା କରିଦେଲି, ଗୋଟେ ମାଇ ଡଟର ଗୋଟେ ପାର୍ଟ ନେଇ ଆଇଲି। ଅଫ୍ର ପୂର୍ବରୁ ହେଉଛି କ'ଣ? He is the brother ଗୋଟେ ନେଇ ଆସିଲି। ତ ଏବେ ଆମେ ଦେଖିବା, ଏବେ ସଲ୍ଭ କରିଦେବା, ସାଙ୍ଗେ ସାଙ୍ଗେ ବାହାରିଯିବ। ଦେଖନ୍ତୁ, ସେ କହୁଛି ପ୍ରଥମ ସେଣ୍ଟେନ୍ସ କ'ଣ? ମାଇ ଡଟର, ମୋ ଝିଅ। ଏକଥା କିଏ କହୁଛି? ଅରୁଣ ସରୋଜ କହୁଛି। ସରୋଜ ସେ ଲୋକଟାକୁ ଅନେଇକି କହୁଛି, ସରୋଜ କହୁଛି ମୋ ଝିଅ। ତେଣୁ ପ୍ରଥମେ କ'ଣ ଆଣିବି ମୁଁ? ସରୋଜ ଲେଖିବି। ସରୋଜ ଯେହେତୁ କହୁଛି ମୋ ଝିଅ ବୋଲି, ସରୋଜ ଲେଖିବା। ସରୋଜ ଗୋଟେ ମୁଁ ନାଁ ଲେଖିଲି ସରୋଜ। ଦେଖନ୍ତୁ ଭଲସେ ବୁଝିବା, ଆରାମସେ ବୁଝିପାରିବେ ଆପଣ। ସରୋଜ ମୁଁ ଲେଖିଲି। ସରୋଜ କ'ଣ କହୁଛି? ମୋର ଝିଅ। ତାହେଲେ ସରୋଜ ଯଦି ମୋର ଝିଅ କହୁଛି, ତ ଝିଅର ପିଢ଼ିଟା କ'ଣ ତଳେ ହେବ ନିହାତି ଆଜ୍ଞା।
ତାହେଲେ ବାପା ହେଇଥିବ, ତା ଝିଅ ହେଉଛି ସେ ଯେଉଁ ଡଟର କଥା କହୁଛି। ତାହେଲେ ଆମେ ଆସିଲେ କାହା ପାଖକୁ? ଡଟର ପାଖକୁ ପଳେଇ ଆଇଲେ ଅଲରେଡ଼ି। DAUGHTR। ଆର ଟ୍ରିକ୍ ହେଉଛି, ଆପଣ ଗୋଟେ ଗୋଟେ ସେଣ୍ଟେନ୍ସରେ ଗୋଟେ ଗୋଟେ ସମ୍ପର୍କ ପାଖକୁ ଆସିବେ। ମୁଁ ଫାଷ୍ଟ ସରୋଜ ପାଖରେ ଥିଲି, ଏଇ ସେଣ୍ଟେନ୍ସ ମୋତେ କହିଦେଲା ମାଇ ଡଟର, ସରୋଜର ଝିଅ ମାନେ। ଏବେ ଏଇଠି ପଳେଇ ଆସିଲି। ତାପରେ ଦେଖନ୍ତୁ, ଏଠି ଏଇଠୁ ଆସିକି ଏବେ ପର୍ଯ୍ୟନ୍ତ ଆମେ ଡଟର ପାଇଗଲେ। ଡଟର ପୁଣି ଏ ୱାର୍ଡ଼କୁ ଯିବା, He is the brother, ସେ ଭାଇ ଅଟେ। କିଏ ଭାଇ ଅଟେ? ସେ ଲୋକଟା, ମ୍ୟାନ୍ ଯାହାକୁ ପଏଣ୍ଟ ଆଉଟ୍ କରେଇଛି, ସେ ଭାଇ ଅଟେ। କାହାର ଭାଇ ଅଟେ? ଏ ଝିଅର ଭାଇ ଅଟେ। ଆମେ ଡଟର ପର୍ଯ୍ୟନ୍ତ ପଳେଇ ଆସିଲେ। ଫାଷ୍ଟ ସେଣ୍ଟେନ୍ସରୁ ଡଟର ପର୍ଯ୍ୟନ୍ତ ଆମେ ପଳେଇ ଆସିଲେ। ବୁଝିପାରୁଛନ୍ତି କି ନାହିଁ? ସରୋଜ ସେଡ୍, କ'ଣ କହିଲା ସରୋଜ ନା ମାଇ ଡଟର। ସରୋଜ କହିଲା ମୋ ଝିଅ। ମୋ ଝିଅ ମାନେ ତଳରେ ହାଇରାର୍କିରେ ତଳକୁ ଆସିବ। ତାପରେ ସେ କହିଲା କ'ଣ? He is the brother. କାହାର ବ୍ରଦର? ମୁଁ ଡଟର ପର୍ଯ୍ୟନ୍ତ ବର୍ତ୍ତମାନ ପଳେଇ ଆସିଲି, ଫାଷ୍ଟ ୱାର୍ଡ଼ରୁ ଡଟର ପର୍ଯ୍ୟନ୍ତ ଆସିଲି। ପୁଣି ଡଟରରୁ ଧରିବା, He is the brother, daughter ମାନେ ଝିଅର ଭାଇ ହେବ କିଏ? ସେ ଲୋକଟା, ମ୍ୟାନ୍ ହେବ ଏଠି। ତାହେଲେ ସେମ୍ ହାୟରକିରେ ରହିବ, ଯେହେତୁ ଭାଇ ଭଉଣୀ ଗୋଟିଏ ଇଏରେ ରହିବେ। ଏ ଡଟର ହେଉଛି ମାଇନସ୍, ମ୍ୟାନ୍ ହେଉଛି ପ୍ଲସ୍, ସରୋଜ ତା ବାପା ହେଉଛି ପ୍ଲସ୍। ତାହେଲେ ଏଇଠୁ କ'ଣ ଜାଣିଗଲା ଆମର? ଦେଖନ୍ତୁ, ମୁଁ ଯେଉଁ ଡାଇଗ୍ରାମଟା କାଟିଲି ସେଇଟା ମେନ୍। ଆପଣଙ୍କୁ ବାରମ୍ବାର କହୁଛି, ଏଇ ଡାଇଗ୍ରାମ କାଟିବା ନିହାତି ଜାଣନ୍ତୁ। ଡାଇଗ୍ରାମଟା କେମିତି ଜାଣି କାଟିବେ? ଏଭଳିଆ କ୍ୱେଶ୍ଚନ୍ ଥିଲେ ମୁଁ ଆଉଥରେ କହୁଛି, ଆପଣ ଅଫ୍ ପାର୍ଟକୁ ଅଲଗା କରିଦେବେ। ଅଫ୍ରୁ ଯେଉଁ ପାର୍ଟ ଗୁଡ଼ା ଅଛି ଅଲଗା ଅଲଗା ଲେଖିଦେବେ। ମୁଁ ଗୋଟେ ଲେଖିଲି, ଅଫ୍ ପରେ ଯେଉଁ ମାଇ ଡଟର ଅଛି ଗୋଟେ ସେଣ୍ଟେନ୍ସ ଲେଖିଲି, ତା ପୂର୍ବରୁ ଯେଉଁ ସେଣ୍ଟେନ୍ସଟା ଅଛି ହି ଦ ବ୍ରଦର ଲେଖିଲି। ତ ମୁଁ କହିଛି, ବ୍ଲଡ଼ ରିଲେସନ୍ କଲାବେଳେ ଆପଣ ଲାଷ୍ଟ ଆଡ଼ୁ ଧରି ଧରିକା ଯିବେ। ଶେଷ ଆଡ଼ୁ କରି କରିକା ଗଲେ ଆମେ ଫାଷ୍ଟରୁ ରିଲେସନ୍ ଆରାମସେ ପୁରା ଇଜି ୱେରେ ପାଇଯିବା, କିଛି ଚିନ୍ତା ହିଁ କରିବାନି। ତ ମାଇ ଡଟର ଫାଷ୍ଟ, ମୋ ଝିଅ। କିଏ ଏକଥା କିଏ କହୁଛି? ସରୋଜ କହୁଛି। ତ ସରୋଜକୁ ମୁଁ ଫାଷ୍ଟ ଆଣିଲି। ସରୋଜ ପୁରା ଡାଇଗ୍ରାମ ଫାଷ୍ଟ ମୁଁ ସରୋଜ ଲେଖିଥିଲି। ସରୋଜ କହୁଛି, କ'ଣ କହୁଛି? ମୋର ଝିଅ। ସରୋଜ କହୁଛି ମାନେ ମୋର ଝିଅ ମାନେ ତା ତଳକୁ ଆସିବ ତାର ଇଏ ଡାଇଗ୍ରାମ ଅନୁସାରେ ତା ଝିଅ ଆସିଗଲା। ତାପରେ ଝିଅ ପୁଣି କ'ଣ କହୁଛି? ଏଠି ଆସିକି ପୁଣି ଝିଅ କଥା ଭାବିବେ। ଝିଅ କ'ଣ କହୁଛି ନା He is the brother, ସେ ଭାଇ ଅଟେ। ଡଟର ପାଖରେ ତା ଭାଇ ଅଟେ। ଡଟର ପାଖରୁ ଆସିକି ଚିନ୍ତା କଲି, He is the brother, ସେ ଲୋକଟା ତାର ଭାଇ ଅଟେ। କାହାର ଭାଇ ଅଟେ? ଝିଅର ଭାଇ ଅଟେ। ମୁଁ ଏଠି ମ୍ୟାନ୍ ଲେଖିଦେଲି। ସେ ମ୍ୟାନ୍ଟା କ'ଣ? ଆର ଭାଇ ଭଉଣୀ ଦୁଇ ଜଣ, ଇଏ ତା ବାପା। ତ କ୍ୱେଶ୍ଚନ୍ କ'ଣ ପଚାରିଛି? Who is the man to Saroj? Who is the man to Saroj? ସେ ଲୋକଟା ସରୋଜର କିଏ ହେବ, ଏ କଥା ପଚାରିଛି। ତ Who is the man to Saroj? ସରୋଜର ଏଇ ଲୋକଟା କିଏ? ଆପଣ ଜାଣିପାରୁଥିବେ ଏବେ ଡାଇଗ୍ରାମରୁ। ତ ସରୋଜର ଏ ଲୋକଟା କିଏ ହେବେ ଇଜିରେ ଜାଣିପାରୁଛନ୍ତି। ସରୋଜର ଇଏ ହେଉଛି ଝିଅ, ଇଏ ହେଉଛି ପୁଅ। ସରିଗଲା ଆନ୍ସର୍। ଦ ସନ୍ ଅଛି, ଫାଷ୍ଟ ଆନ୍ସର୍ ଦ ସନ୍। ବହୁତ ସହଜ ଆଜ୍ଞା, ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଥରେ ବୁଝାଉଛି, ଦେଖନ୍ତୁ। Showing a man, Saroj said, "He the brother of my daughter. Who is the man to Saroj?" କଥା କହିଛି। ତ ଫାଷ୍ଟ ମୁଁ କହିଲି, ଏସବୁ ଅଫ୍ ଟାଇପ୍ କ୍ୱେଶ୍ଚନ୍ ମୁଁ କହୁଛି, ଏଇଟା ଅଫ୍ରୁ କାଟିଦେବା। ଏସବୁ ସୋଇଂ ଫୋଇଂ ଯେତେ ପଏଣ୍ଟ ଆଉଟ୍ ଡେସ୍କ୍ରିପସନ୍ ଭଳିଆ ଦେଇଥିବ, ଏସବୁ କ୍ୱେଶ୍ଚନ୍ କରିବାକୁ ଗଲେ ଆପଣ ଅଫ୍ ପାର୍ଟରୁ ଏଇଟା ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ପ୍ଲସ୍ ମୁଁ ଆପଣଙ୍କର ଏକ୍ସରସାଇଜ୍ରୁ ଦୁଇ ଚାରିଟା କ୍ୱେଶ୍ଚନ୍ ମୁଁ ସଲ୍ଭ କରି ଆପଣଙ୍କୁ ଦେଖେଇବି, ଆହୁରି ବୁଝିଯିବେ। ତ ଅଫ୍ ଟାଇପ୍ରୁ ଆପଣଙ୍କୁ କାଟିଦେବାକୁ ପଡ଼ିବ। ପ୍ଲସ୍ ଲାଷ୍ଟ ଆଡ଼ୁ ଆମେ ନେବା। ଅଫ୍ ଟାଇପ୍ରୁ ମୁଁ କାଟିଲି ମାଇ ଡଟର, ମାଇ ଡଟରରୁ ଫାଷ୍ଟ ଲେଖିଲି। ପୁଣି ଅଫ୍ର ପୂର୍ବରୁ ଯେଉଁଟା ସେଣ୍ଟେନ୍ସ ଅଛି କ'ଣ? He is the brother. Bus, He is the brother. ଆମର ମୁଖ୍ୟ ଜିନିଷଟାକୁ ଆମେ ନେବା, ଆଉ ଇଏ ସବୁ ସେଡ୍ କିଏ ରିଲେସନ୍ ଏଇଟା ପଛରେ ବୁଝିବା। ପ୍ରଥମ ମୁଖ୍ୟ ଜିନିଷ ଡାଟା, ମେନ୍ ଡାଟାଟା ହେଉଛି ଏତିକି। ମେନ୍ ଡାଟାଟାକୁ ମୁଁ ନେଲି। ପ୍ରଥମ ହେଉଛି ଲାଷ୍ଟ ଆଡ଼ୁ ନେଲି, ଯେହେତୁ ପ୍ରଥମ ସେଣ୍ଟେନ୍ସ ସେଇଟା ମୋର ରହିବ, ତାପରେ ସେକେଣ୍ଡ ସେଣ୍ଟେନ୍ସ ତାପରଟା ରହିଲା। ତ ଏଇଠୁ ଲେଖିଲି ମୁଁ, ସରୋଜ କହୁଛି, କ'ଣ କହୁଛି ନା ମୋର ଝିଅ। ସରୋଜକୁ ଆଣିଲି ମଝିରେ, ମୋର ଝିଅ, ସରୋଜର ଝିଅ ଏଠି ଆସିଲା। ତାପରେ କହୁଛି He is the brother, ସେ ଝିଅର ଭାଇ ଅଟେ। He is the brother ମାନେ ଝିଅ ପାଖକୁ ଆସି ଚିନ୍ତା କରିବେ, He is the brother, ସେ ଲୋକଟା ଭାଇ ଅଟେ। କାହାର ଭାଇ ଅଟେ? ଝିଅର ଭାଇ ଅଟେ। ମ୍ୟାନ୍ ଲେଖିଦେଲି, ସେ ମ୍ୟାନ୍ ଯେଉଁ ଇଣ୍ଡିକେଟ୍ କରିଦେଇଥିଲା। ତ ଏବେ ରିଲେସନ୍ ଡାଇଗ୍ରାମ ଅନୁସାରେ ଜିନିଷ ଜାଣିପାରିଲେ, ଇଏ ତାର ବାପା ହେଇଥିବ, ଇଏ ତାର ଝିଅ ହେଇଥିବ, ଇଏ ତାର ପୁଅ ହେଇଥିବ। ସରିଗଲା ଆନ୍ସର୍, ସନ୍। ଯଦି ନ ଜାଣିପାରୁଛନ୍ତି ତାହେଲେ ମୁଁ ଆଉ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ କରିକି ଦେବି ଆପଣଙ୍କୁ, ସେଇଠି ଦେଖିଲେ ଆଉ ଜାଣିପାରିବେ। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ସେ କହିଛି, ଏଇଟା ହେଉଛି ପଜଲ୍ ଟାଇପ୍, ଏମିତି ମେଞ୍ଚେ ଦେଇ ଦେଇଥିବ ଆପଣଙ୍କୁ। ଏଇଟା ମୁଁ ଅଳ୍ପ ଦେଖାଉଛି, ତ ଆହୁରି ବହୁତ ସାରା ଡାଟା ଦେଇଥିବ, ଆପଣ ତାକୁ କରିବେ କେମିତି। ଏଇଟା ବହୁତ ଇଜି ୱେରେ ଆମେ କରିବା। ଦେଖନ୍ତୁ, if A is the brother of B, B is the sister of C and C is the father of D, how D is related to A? ଏଇଟା କ'ଣ ମୁଁ ମେଞ୍ଚେ ଦେଇଛି, ତ ଏଇଟା ବହୁତ ଇଜିରେ ଆମେ କରିବା। ଆପଣ ବାସ୍ ମୁଁ ଯାହା କହୁଛି ଟିକେ ଶୁଣନ୍ତୁ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। Practice makes perfect. ଯିଏ ଯେତେ ପ୍ରାକ୍ଟିସ୍ କରିବ, ସେ ସେତେ ପରଫେକ୍ଟ ବନିବ। ଆଉ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ଆପଣ ବହୁତ ପରିଶ୍ରମ କରିବାକୁ ହୁଏ। ବାରମ୍ବାର ମୁଁ କହିଛି, ବାରମ୍ବାର ବାରମ୍ବାର ସେଇ ଜିନିଷକୁ ପ୍ରାକ୍ଟିସ୍ କରାନ୍ତୁ, ତାର ଯାଇକି ଆମେ ମାଷ୍ଟରୀ ବନିପାରିବେ। ନହେଲେ ବହୁତ ହଇରାଣ ହେବେ, କିଛି ହେବ ନାହିଁ। ଦେଖନ୍ତୁ, ଏଇଠି ଫାଷ୍ଟରୁ କହିଛି ବ୍ଲଡ଼ ରିଲେସନ୍ ଗୋଟେ ସିମ୍ପଲ୍ ଫଣ୍ଡା, ଯିଏକି ଆପଣ ଲାଷ୍ଟ ଆଡ଼ୁ ଯିବେ, ଶେଷ ଆଡ଼ୁ ଆମେ ଯଦି ଯିବା, ତାହେଲେ ବ୍ଲଡ଼ ରିଲେସନ୍ ଇଜି ଲାଗିବ ଆମକୁ। ଫାଷ୍ଟ ଏ ଆଡ଼ୁ, ଶେଷ ଆଡ଼ୁ ଯିବା। କ'ଣ କହିଛି? ଏଇଠୁ, ଏଇଟା ତ ଛାଡ଼ନ୍ତୁ, ମେନ୍ ପାର୍ଟ କିଏ? ଏଇଠୁ ଷ୍ଟାର୍ଟ ହେଇଗଲା ଏପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ଏପର୍ଯ୍ୟନ୍ତ। ଆମର ଲାଷ୍ଟ ଆଡ଼ୁ ଯିବା ଆମେ। କହିଛି ସି is the, ଏ ଗୋଟେ ପାର୍ଟ ଦେଖନ୍ତୁ, ଗୋଟେ ଗୋଟେ ପାର୍ଟ ମୁଁ କରିଦେଉଛି। ଏ ଗୋଟେ ଗୋଟେ ହେଉଛି, ଏ ଗୋଟେ ପାର୍ଟ। ତାପରେ ଇଏ ଗୋଟେ କଥା ତ କହିଛି, ଇଏ ଗୋଟେ କଥା ହେଇଛି, ଆଉ ତିନିଟା କଥା ହେଇଛନ୍ତି ଏଠି ହେଲା। C the father of D ଗୋଟେ ୱାର୍ଡ଼, ତାପରେ B the sister of C ଗୋଟେ ୱାର୍ଡ଼ ସେଣ୍ଟେନ୍ସ, ଆଉ ଗୋଟେ A is the brother of B ଗୋଟେ କଥା। ତିନିଟା କଥା ଏଠି ଅଛି। ତ ଲାଷ୍ଟ ଆଡ଼ୁ ଆମେ ଯିବା। ଫାଷ୍ଟ ବୁଝିବା କ'ଣ କହିଛି ନା, C the father of D. C କ'ଣ ଅଟେ ନା ଡିର ବାପା ଅଟେ। କିଏ? ସି ଅଟେ। ତାହେଲେ ସି ଫାଷ୍ଟ ଆସିବ ନିହାତି ଅବଭିୟସଲି। ତ ଏଇଠି ଆମେ ସି ଲେଖିବା ଯଦି, ସି ହେଉଛି କ'ଣ? ବାପା। ବାପା ମାନେ plus. C the father of D, car ନା ଡି। ଏଇଟା ହାୟାରକି ଚିନ୍ତା କରନ୍ତୁ, ଯେଉଁଟା ମୁଁ କହିଥିଲି ପିଢ଼ି କଥା। ତ ବାପା ଯଦି ଉପରେ ଆସିଲେ, ତା ପୁଅ କିଏ? ଡି ତା ପୁଅ। ସି ଯଦି ବାପା ହୁଏ, ଡି ହେଉ ତା ପୁଅ। ତା ପୁଅ ତାହେଲେ କ'ଣ କେଉଁଠି ଆସିବ? ଡାଇଗ୍ରାମଟା ମୁଁ କେମିତି ବନେଇବି? ଏମିତି ବନେଇବି ତଳକୁ। ତ ଏଇଠି ଆସିବ କିଏ? ଡି ଫାଦର। କିନ୍ତୁ ଡି କିଏ, ପୁଅ କି ଝିଅ ମୁଁ ଜାଣିନି। ଜାଣିଛି କି? ସେ କହି ସି ହେଉଛି ବାପା, କିନ୍ତୁ ଡି ହୁଏତ ପୁଅ ହେଇପାରେ, ଝିଅ ବି ହେଇପାରେ। ଛାଡ଼ ନା, ଆମେ ସେଟା ଜାଣିବା ଦରକାର ନାହିଁ ଏବେ, ଆମେ ଆଗକୁ ଯିବା। ଝିଅର ବି ବାପା ଅଛି, ପୁଅର ବି ବାପା ଅଛି। ତ ଡିର ଲିଙ୍ଗ ଆମେ ମୁଁ ଛାଡ଼ିଦେଲି ସେଥିପାଇଁ। ନେକ୍ସଟ ଯିବା। B is the sister of C. B କ'ଣ ଅଟେ ନା ସିର ଭଉଣୀ ଅଟେ। କିଏ? ବି। ତାହେଲେ ସିର ଯଦି ଭଉଣୀ ହେବ, ଭାଇ ଭଉଣୀ ଏଇଟା ସବୁ କେଉଁଠି ଗୋଟେ ଇଏରେ ଆସିବେ। ତାହେଲେ କେଉଁଠି ଆମେ ଆଣିବା? ଏପଟେ ଆଣିବା। ସିର ଭଉଣୀ ସେ କହୁଛି ବି। ବି ଭଉଣୀ ମାନେ କ'ଣ? ମାଇନସ୍, ଲେଡ଼ିସ୍ ଅଛି। ତାପରେ next word, A is the brother of B. A ଯଦି କାହାର ଭାଇ ହେବ, if A is the brother of B, ତାମାନେ କ'ଣ? ଏ କ'ଣ ଅଟେ ନା ବିର ଭାଇ ଅଟେ। ପୁଣି ଏ ଆସିଲା ବିର ଭାଇ। ତ ଭାଇମାନେ କେଉଁ ପଟେ ଯିବ? ଭାଇମାନେ ଗୋଟିଏ ର୍ୟାଙ୍କରେ ଯିବେ, ଗୋଟିଏ ପିଢ଼ିରେ ଯିବେ। ଏଟା ବ୍ରଦର ମାନେ ପ୍ଲସ୍। ଏଠୁ ଜାଣି ହେଉଛି ନା ନାହିଁ? ବଢ଼ିଆ ଇଜିରେ ଜାଣିଲେ ଆମେ। ଦେଖନ୍ତୁ ଆଜ୍ଞା, ଏ ତିନି ଜଣ, ଇଏ ହେଉଛି ଭଉଣୀ, ଏ ଦୁଇ ଜଣ ହେଉଛନ୍ତି ଭାଇ। ଇଏ ହେଉଛି ତା ଭାଇର ପୁଅ ହେଉଛି କିଏ? ଡି। ଗୋଟେ ଭାଇର ପୁଅ ହେଉଛି ଡି। ଆଉ କାହା କଥା, ସରି, ଭାଇର ପୁଅ କି ଝିଅ ମୁଁ ଜାଣିନି, କିନ୍ତୁ ଡି ଗୋଟେ ହେଉଛି ତା ଭାଇର ଛୁଆ। ପୁଅ ହେଇପାରେ, ଝିଅ ହେଇପାରେ, ଯାହା ବି ହେଇପାରେ। ତ ଆନ୍ସର୍ ଆମକୁ କ'ଣ କହିଛି ନା କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଆମେ ବୁଝିଲେ କି ନାହିଁ ମୋତେ କୁହନ୍ତୁ। ଆଉ ଥରେ କହୁଛି, ଆମକୁ କହିଛି ବ୍ଲଡ଼ ରିଲେସନ୍, ଆପଣ ଲାଷ୍ଟ ଆଡ଼ୁ ଯିବେ। ଲାଷ୍ଟ ଆଡ଼ୁ ଗଲେ ଆପଣଙ୍କୁ ଇଜି ହେବ ସଲ୍ଭ କରିବା ପାଇଁ। ସେଥିପାଇଁ ମୁଁ ଲାଷ୍ଟରୁ ଗଲି ଆଜ୍ଞା। ଲାଷ୍ଟ ସେଣ୍ଟେନ୍ସଟା ମୁଁ ଦେଖିଲି, C the father of D. ଡିର ବାପା ହେଉଛି ସି। ପ୍ରଥମେ ମୁଁ ଲେଖିଥିଲି ଡିର ବାପା ହେଉଛି ସି, ଏଇଠି ଲେଖିଲି। ତାପରେ ସେକେଣ୍ଡ ସେଣ୍ଟେନ୍ସ କ'ଣ ଥିଲା ନା B the sister of C. B ହେଉଛି ସିର ଭଉଣୀ। ଭଉଣୀ ମାନେ ଭଉଣୀ ଭାଇ ଗୋଟେ ପିଢ଼ିରେ ଆସନ୍ତି ସେମାନେ। ମୁଁ କହିଥିଲି ପୁଅ ଝିଅ ତାଙ୍କ ତଳ, ବାପା ମା ତାଙ୍କ ଉପରେ, ଏଇଟା ସବୁ ଆସନ୍ତି। ତ ବି ହେଉଛି ଭଉଣୀ ମାନେ ସେ ଗୋଟିଏ ପିଢ଼ିରେ ଆସିବେ। ଗୋଟେ ଲାଇନ୍ର ଲେଖିଲି, ସେଥିପାଇଁ ଗୋଟିଏ ଲାଇନ୍ର ଲେଖି ଦେଖନ୍ତୁ, ଗୋଟିଏ ଲାଇନ୍ର ମୁଁ ଲେଖୁଛି। ତଳ ଲାଇନ୍ ଏଟା ହେଇଗଲା ତାର ପୁଅ ବୋଲିକି, ପୁଅ ଛୁଆ, ଛୁଆ ବୋଲିକି, ପିଲା ବୋଲିକି ବାପା, ଇଏ ବାପା ତା ଛୁଆ ଏଠି ଲେଖିଲି। ଇଏ ଭାଇ ଭଉଣୀ ସବୁ ଗୋଟିଏ ଲାଇନ୍ରେ ହେବେ, ଆପଣ ଜାଣିପାରୁଛନ୍ତି ଏଥିରୁ। ତ କ୍ୱେଶ୍ଚନ୍ କ'ଣ କହିଛି ନା how D is the related to A. ଦେଖନ୍ତୁ, ଡି ଏ ସହିତ ସମ୍ପର୍କ କ'ଣ? How D is related to A. ତାହେଲେ ଏଠୁ ଆପଣ ଇଜିରେ ଜାଣିପାରୁଛନ୍ତି, ଇଏ ତାର କିଏ? ବାପା। ଇଏ କିଏ? ପିଇସି ନାନୀ। ବାପାର ଭଉଣୀ ମାନେ ପିଇସି ନାନୀ। ଇଏ କିଏ? ତା କାକା। ବୁଝିପାରୁଛନ୍ତି ନାହିଁ? ଇଏ ନିହାତି ତା କାକା ହେବ, ଏଇଟା ହେବ ତାର କକା, କାରଣ ୟା ବାପାର ଭାଇ ମାନେ ଏ କକା। ତ ଡି କିଏ ହେବ ଏଠି? ମୁଁ କହିଥିଲି କ'ଣ ହେବ ତାହେଲେ? ମୁଁ କହିଛି ଡିଟା ପୁତୁରା ହେଇପାରେ, ଝିଆରୀ ବି ହେଇପାରନ୍ତି, କାରଣ ପୁଅ ଝିଅ କି ଜଣା ନାହିଁ। କିନ୍ତୁ ଅପସନ୍ ଦେଖନ୍ତୁ କ'ଣ ଅଛି।
ଏଇଟା ନନ୍ ଅଫ୍ these, ମୁଁ ଏଇଟା ନିଜ ହିସାବରେ ଲେଖିଲି। ଏଇଟା ଥିବ କ'ଣ କହିଲେ can not ଡିଟରମାଇଣ୍ଡ, ଭୁଲ ହେଲା, can not ଡିଟରମାଇଣ୍ଡ ଅଛି, can not ଡିଟରମାଇଣ୍ଡ। ତିନି ଚାରିଟା ଅପସନ୍ ଅଛି ଏଥିରେ, କ୍ୱେଶ୍ଚନ୍ ଦେଖିବେ ତ। ଦେଖନ୍ତୁ, ବ୍ରଦର ଗୋଟେ, ସିଷ୍ଟର ଗୋଟେ, ନେଫ୍ୟୁ ଗୋଟେ, can not ଡିଟରମାଇଣ୍ଡ ଗୋଟେ, ମାନେ ବାହାର କରିହେବ ନାହିଁ। ତ ଏଇଠୁ ଜାଣନ୍ତୁ, ଏ ଅପସନ୍ ସବୁ ଏକ୍ସରସାଇଜ୍ କଲେ ଆମେ ଜାଣିପାରିଲେ ଇଏ ହେଉଛି ତା କକା, ଇଏ ହେଉଛି ତାର କ'ଣ ପୁତୁରା ହେଇପାରେ, ଝିଆରୀ ହେଇପାରେ। ଅପସନ୍ ଦେଖିବା, ବ୍ରଦର ତ ହେବନି, ସିଷ୍ଟର ତ ହେବନି, ନେଫ୍ୟୁ ଅଛି, can not ଡିଟରମାଇଣ୍ଡ ଅଛି, ଚାରିଟା ଅପସନ୍ ଅଛି। ତ can not ଡିଟରମାଇଣ୍ଡ ମାନେ କାଢ଼ିଗଲା ଆମର। ତ ନେଫ୍ୟୁ ଅବଭିୟସଲି ଆନ୍ସର୍ ହେବ। ନେଫ୍ୟୁ ହେଉଛି କିଏ? ପୁତୁରା। ଏଇଟା ହେଉଛି ଆନ୍ସର୍। ନେଫ୍ୟୁ ହେଲା ତାହେଲେ ପ୍ଲସ୍ ପୁତୁରା। ଏପର୍ଯ୍ୟନ୍ତ ଲିଙ୍ଗ ଜଣାପଡ଼ୁନଥିଲା, କିନ୍ତୁ ଅପସନ୍ ଦେଖିଲା ପରେ ଜଣାପଡ଼ୁଛି କି ସେ ତା ପୁତୁରା ବୋଲି। ଜାଣିହେଲା କି ନାହିଁ? ଆପଣ ଆଉ ଥରେ ବୁଝିପାରିଲେ କି ନାହିଁ ଠିକ୍ସେ ମୋତେ କୁହନ୍ତୁ, କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି କିଛି ବୁଝିପାରୁନାହାନ୍ତି, ଆଉ ଥରେ କହୁଛି, ଏଭଳିଆ ଯେତେବେଳେ ପଜଲ୍ ସିଷ୍ଟମ୍ ଦେଇଦେଇଥିବ, ଆପଣ ଶେଷ ଆଡ଼ୁ ଯିବେ। କ୍ୱେଶ୍ଚନ୍ ମୁଁ ଦେଖିଲି ଆଜ୍ଞା, ସେ କହିଛି A is the brother of B, B is the sister of C and C is the father of D. How D is related to A? ତ ଫାଷ୍ଟ ଲାଷ୍ଟ ଆଡ଼ୁ ମୁଁ ଯାଇଥିଲି। ପ୍ରଥମ ପଏଣ୍ଟ ଥିଲା ଆମର କ'ଣ ନା C the father of D. ଡିର ବାପା କିଏ? ସି। ତ ସି ହେଉଛି ଉପରେ ଯିବେ ବାପା, ତା ଛୁଆ ହେଉଛି ତଳେ ଯିବେ। ତାପରେ କ'ଣ କହିଲା ନା B the sister of C. ସିର ଭଉଣୀ କିଏ? ବି। ସିର ଭଉଣୀ ଯଦି ବି ହେବେ, ସେମ୍ ର୍ୟାଙ୍କରେ ଆସିବେ, ଗୋଟିଏ ପିଢ଼ିରେ ଆସିବେ। ବି ହେଲା ତାର ଭଉଣୀ। ପୁଣି କ'ଣ କହିଛି ନା A the brother of B. B ହଉ, ବିର ଭାଇ କିଏ? ଏ। ତାହେଲେ ଏଇ ଗୋଟିଏ ଭାଇ ଭଉଣୀ ସେ ତିନି ଜଣ ରିଲେସନ୍। ଦେଖନ୍ତୁ, ଚାର୍ଟଟା ଗୋଟିଏ ଚାର୍ଟ ବନେଇଦେଲା ପରେ ମୁଁ ସବୁ କିଛି ଜାଣିପାରୁଛି। ଦେଖନ୍ତୁ, କିଏ ତାର ଭାଇ, କିଏ ତାର ଭଉଣୀ, କିଏ ତାର ପୁତୁରା ଝିଆରୀ, ସବୁ କିଛି ଏଥିରୁ ଜଣାପଡ଼ିଲା। ଯେହେତୁ ଡି ଏପର୍ଯ୍ୟନ୍ତ ଦେଇନଥିଲା ପୁତୁରା କି ଝିଆରୀ, କି ଦେଇଥିଲା କି? ସେ କହିଛି ଡି ହେଉଛି, ସି ହେଉଛି ଡିର ବାପା। ଡି ହୁଏତ ପୁଅ ହେଇପାରେ, ହୁଏତ ଝିଅ ହେଇପାରେ। ତ ଏଥିରୁ ଜଣା ନଥିଲା। ଯେହେତୁ ଆମେ ଅପସନ୍ ଦେଖିଲେ ନେଫ୍ୟୁ ଅଛି, ଅବଭିୟସଲି ନେଫ୍ୟୁ ହିଁ ହେବ, ପୁତୁରା ହେବ। ଭାଇର ପୁଅ କିଏ ହେବ? ଭାଇର ପୁଅ ପୁତୁରା ଝିଆରୀ ହୁଅନ୍ତି, ଆପଣ ଜାଣିଛନ୍ତି। ତାହେଲେ ଏଇ ଥିଲା ଆମେ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଦେଖିଲେ। ଏବେ ମୁଁ କେତେଟା ସିରିଜ୍ ଦେବି ଆପଣଙ୍କୁ, ସେଥିରେ ଅଫ୍ ଟାଇପ୍ ସିରିଜ୍ ମୁଁ ଆଜି ଦେଉଛି ଆପଣଙ୍କୁ। ସେଇଟା ଆପଣ ମୁଁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ବି କରିକି ଦେଖାଉଛି ଆପଣଙ୍କୁ। ତ ଆପଣ ସେଇଟା ଦେଖିବେ ଆଉ ବାକି କ୍ୱେଶ୍ଚନ୍ ଆନ୍ସର୍ ଆପଣ କରିବା ପାଇଁ ଚେଷ୍ଟା କରିବେ। ଯଦି ନହେବ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ଜଣାଇବି। ଦୟାକରି ମୁଁ ଅନୁରୋଧ କରୁଛି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାନ୍ତୁ। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, ମଜାଦାର ଭିଡ଼ିଓ। କମ୍ପିଟେଟିଭ୍ ଲାଗି ରୁହନ୍ତୁ। ବର୍ତ୍ତମାନ ଗୋଟେ ବମ୍ପର ଅଫର୍ ଆସିବାକୁ ଯାଉଛି ଆମର ଓଡ଼ିଶା ପୋଲିସ ତରଫରୁ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ। ମୁଁ ଆ ଉପରେ ଗୋଟେ ଭିଡ଼ିଓ ବନାଉଛି, ଆପଣଙ୍କୁ ଦେବି, କିଏ କେଉଁ ପୋଷ୍ଟରେ କେତେଟା ଆସୁଛି। ଖୁବ୍ ଶୀଘ୍ର ଓଡ଼ିଶା ପୋଲିସ ତରଫରୁ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଭର୍ତ୍ତି ବାହାରୁଛି, ପବ୍ଲିକେସନ୍ ହେଉଛି। ତ ସେ ବିଷୟରେ ମୁଁ ମଧ୍ୟ ଜଣାଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋର ବିଶେଷ ଅନୁରୋଧ। ଜୟ ହିନ୍ଦ।